କେବେ ସରିବ କରୋନା ମହାମାରୀର ଦ୍ୱିତୀୟ ଲହର? ଦେଶରେ ପ୍ରତ୍ୟେକ ଦିନ ସଂକ୍ରମଣ ସଂଖ୍ୟା 30,000ରୁ 40,000 ଭିତରେ ରେକର୍ଡ ହେଉଛି, ଯାହାକୁ ନେଇ କେନ୍ଦ୍ର ସରକାରଙ୍କର ଚିନ୍ତା ବଢ଼ିଯାଇଛି। ତେବେ କରୋନା ସଂକ୍ରମଣ ଆୟତ୍ତ ହେବ ତାହା ଏବେ ବଡ଼ ସମସ୍ୟା ହୋଇ ଛିଡ଼ା ହୋଇଛି।
କରୋନା ମହାମାରୀର ଦ୍ୱିତୀୟ ଲହର ଏବେ କେନ୍ଦ୍ର ସରକାରଙ୍କ ପାଇଁ ଏକ ପ୍ରମୁଖ ସମସ୍ୟା ହୋଇଛି। ଗତ କିଛିଦିନ ହେବ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା କମ୍ ହେଉଥିବା ଦେଖିବାକୁ ମିଳୁଛି। ଗୁରୁବାର ଦେଶରେ 43,393 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ମାରାତ୍ମକ ମହାମାରୀରେ 911 ଜଣ ପ୍ରାଣ ହରାଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ଅନୁସାରେ ଗତ 24 ଘଣ୍ଟାରେ 43,393 ଆକ୍ରାନ୍ତ ଚିହ୍ନଟ, 911 ଜଣଙ୍କ ମୃତ୍ୟୁ ହୋଇଛି। 44,459 ଜଣ କରୋନାରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 3,07,52,950। ମୋଟ ସୁସ୍ଥ ସଂଖ୍ୟା ହେଉଛି 2,98,88,284। ସକ୍ରିୟ ରୋଗୀଙ୍କ ସଂଖ୍ୟା ରହିଛି 4,58,727। ମୋଟ ମୃତ୍ୟୁ ସଂଖ୍ୟା ହେଉଛି 4,05,939।
अगर आप देखें, जहां 1 से 7 मई वाले हफ्ते में देश में on an average 3,89,800 cases on a daily base report हुए थे, उसमें काफ़ी कमी नोट की जा रही है। और अगर हम देखें कि 22% घटाव, 23%, 33%, फिर 31% और इससे घटते घटते कंटिन्यूड बेसिस पर पिछले एक हफ्ते में भी 9% गिराव ओवरऑल जो केसेस देश में रिपोर्ट हो रहे हैं उसमें नोट किया गया है। और ऑन एन एवरेज देश में 42,000 के करीब केसेस डेली बेस पर रिपोर्ट हो रहे हैं।
ସେପଟେ କରୋନାର ଦ୍ୱିତୀୟ ଲହରରେ ଅନେକ ଲୋକ ଅକ୍ସିଜେନ୍ ଅଭାବରୁ ମୃତ୍ୟୁବରଣ କରିଛନ୍ତି, ଯାହାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ ଅକ୍ସିଜେନ୍ ସଞ୍ଚିତ କରି ରଖିବା ପାଇଁ ଆଜି ଏକ ଉଚ୍ଚସ୍ତରୀୟ ବୈଠକ ଡାକିଥିଲେ ପ୍ରଧାନମନ୍ତ୍ରୀ। ଭିଡିଓ କନଫରେନ୍ସ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବୈଠକରେ ଯୋଗ ଦେଇଥିଲେ। ଦେଶରେ କରୋନାର ତୃତୀୟ ଲହରର ଆଶଙ୍କା ଭିତରେ ପ୍ରଧାନମନ୍ତ୍ରୀ ମୋଦି ପର୍ଯ୍ୟାପ୍ତ ଅକ୍ସିଜେନ୍ ମହଜୁଦ ରଖିବା ପାଇଁ 1500 ଅକ୍ସିଜେନ୍ ପ୍ଲାଣ୍ଟ ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି। କରୋନା ସଂକ୍ରମଣକୁ ରୋକିବା ପାଇଁ କେନ୍ଦ୍ର ସଚିବଙ୍କୁ ସମସ୍ତ ରାଜ୍ୟ ସରକାର ସହ ମିଶି କାମ କରିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। Bureau report, Kanak news.